ଆପଣ କାନ୍ଦୁଛନ୍ତି ଯେ, କଣ ହେଇଛି?
ଏଫଏମ୍ ଭାଇ, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଜୟ ସାର୍କୁ ଚିହ୍ନି ପାରିଲିନି, ଆଉ ସେଥିପାଇଁ ଆଜି।
ମ୍ୟାଡ଼ାମ, ଭୁଲ ତ ସମସ୍ତେ କରିଥାନ୍ତି, ହେଲେ ପ୍ରୋବ୍ଲେମ ଏଇଟା ଯେ ଜୟ ସାର୍ କେବେ ବି କାହାକୁ କ୍ଷମା କରିପାରନ୍ତିନି, ଆଉ ସେଇଥିପାଇଁ ଆପଣ କାନ୍ଦୁଛନ୍ତି।
Stand up and stop crying. ତୁମକୁ ଥରେ କହିଲେ ଶୁଣା ଯାଏନି? Stop crying. You know what? ମୁଁ ଆଗରୁ ଜାଣିଥିଲି ତମେ ଅଫିସରେ 4 ଦିନ ବି ତିଷ୍ଠି ପାରିବନି। And see, today is third day and ତୁମକୁ ବାହାର କରିଦିଆଗଲା। ଲୁକ୍, ତମର ସେତେବେଳେ ଭାଗ୍ୟ ବହୁତ ଭଲ ଥିଲା କି ସେ 2 ଟଙ୍କାର ଲାଇନ୍ ପାଇଁ ତୁମକୁ ଏ ଜବ୍ ମିଳିଗଲା। ବଟ୍ that doesn't mean କି ତୁମ ଭାଗ୍ୟ ସବୁବେଳେ ତୁମ ସାଥ ଦବ। ସୋ ବେସିକାଲି ତମ ଭାଗ୍ୟ ତ ତମ ସାଙ୍ଗରେ ନାହିଁ, ବଟ୍ ଆକ୍ଚୁଆଲି ଯୋଉଟା ଦରକାର ଏଠି ଜବ୍ କରିବା ପାଇଁ ସେଇଟା ହେଉଛି ଟ୍ୟାଲେଣ୍ଟ, କ୍ୱାଲିଫିକେସନ ଆଣ୍ଡ ଏକ୍ସପିରିଏନ୍ସ, ଯୋଉଟା ତମ ପାଖରେ ନାହିଁ। ଆଉ ଆଜି ଯାହା ହେଲା ସେଇଟା ତ ତୁମର ସବୁଠୁ ବଡ଼ ଦୁର୍ଭାଗ୍ୟ। ବଟ୍ କ'ଣ କରିହବ, ଜୟ ସାର୍ ଯେତେବେଳେ ତୁମକୁ ଚାକିରିରୁ ବାହାର କରୁଛନ୍ତି ତୁମକୁ ତ ଯିବାକୁ ପଡ଼ିବ, କାହିଁକି ନା ବିରାଜ ସାର୍ ଜୟ ସାର୍ଙ୍କୁ ବହୁତ ଭଲ ପାଆନ୍ତି, ବହୁତ। ଆଉ ଏମିତି କେବେ ହେଇନି ଯେ ଜୟ ସାର୍ କିଛି କହିଥିବେ ଆଉ ବିରାଜ ସାର୍ ସେ କଥାକୁ କାଟି ଦେଇଥିବେ। ହଁ, so basically your termination is final. ନିଜ ଜିନିଷପତ୍ର ପ୍ୟାକ୍ କର ଆଉ ଯାଅ ଏଠୁ।
ଆରେ, ମୁଁ ହିଁ ତ ନନ୍ଦିନୀକୁ କହିଥିଲି ମୋ ସହିତ ଦେଖା କରିବାକୁ କାହାକୁ ଆଲାଉ ନ କରିବା ପାଇଁ। ଏ ତ ରେଜଲ୍ଟ ପୁରା ଉଲ୍ଟା ହେଇଗଲା। ଏବେ ମୋତେ ନନ୍ଦିନୀ ସହ କଥା ହେବା ପାଇଁ ପଡ଼ିବ।
ଭାଇ,
ହଁ,
କ'ଣ ଏମିତି ଭାବୁଛ ଯେ? ତମେ ମୋ ସାଙ୍ଗରେ ଚାଲ, ମାର୍କେଟକୁ ଗୋଟେ ନୂଆ କାର୍ ଆସିଛି ଆଉ ମୁଁ ଚାହୁଁଛି ତମେ ସେଟାକୁ ଦେଖ ବୋଲି।
ପରେ ଗଲେ ହବନି?
ନାଇଁ ଭାଇ, ବିଲକୁଲ ବି ନୁହଁ। ଆଉ ମୁଁ ଜାଣିଛି ଯେ ପରେ ତମକୁ ବିଲକୁଲ ବି ସମୟ ହବନି। ଆମେ ଏବେ ଯିବା, ତମେ ଚାଲ।
ଆରେ କାମ ଅଛି ପରା।
ଜମା ବି କିଛି ଶୁଣିବିନି, ତମେ ଏବେ ଯିବ ମୋ ସହିତ। ଚାଲ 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 ଚାଲ।
ମୁଁ ମାନୁଛି ଜୟ ସାର୍ ମୋତେ ଚାକିରିରୁ ବାହାର କରିଦେଇଛନ୍ତି, ହେଲେ ଅଫିସ ଛାଡ଼ିବା ପୂର୍ବରୁ ମୁଁ ବିରାଜ ସାର୍ଙ୍କ ନିଷ୍ପତ୍ତି ଥରେ ଶୁଣିବାକୁ ଚାହୁଁଛି, କାହିଁକିନା ସିଏ ମୋତେ ଚାକିରି ଦେଇଥିଲେ। ଆଉ ଏବେ ତାଙ୍କ ନିଷ୍ପତ୍ତି ନ ଜାଣି ମୋର ଏଠୁ ଚାଲିଯିବାଟା ଠିକ୍ ହବନି।
ବିରାଜ ସାର୍ ଜୟ ସାର୍ଙ୍କୁ ବହୁତ ଭଲ ପାଆନ୍ତି, ବହୁତ। ଆଉ ଏମିତି କେବେ ହେଇନି ଯେ ଜୟ ସାର୍ କିଛି କହିଥିବେ ଆଉ ବିରାଜ ସାର୍ ସେ କଥାକୁ କାଟି ଦେଇଥିବେ।
ୟା ମାନେ କ'ଣ ବିରାଜ ସାର୍ ବି ଜୟ ସାର୍ଙ୍କ କଥାରେ ରାଜି ହେଇଯାଇଛନ୍ତି ମୋତେ ଚାକିରିରୁ ବାହାର କରିଦେବା ପାଇଁ?
ସହମତି ଦେଇସାରିଛନ୍ତି।
ଆଲୋ ମା, ତୁ କଣ ଆଜି ଏତେ ଜଲ୍ଦି ପଳେଇ ଆସିଲୁ? ହଉ ହଉ, ଆସିଲୁ ଭଲ କଲୁ। ଆଉ ଦେଖିଲୁ ଦେଖିଲୁ, ଏଇଟା ମୁଁ ପିଣ୍ଟୁ ଭାଇ ଦୋକାନରୁ ଆଣିଛି। ଏଇଥିରୁ ଗୋଟେ ଭଲ ରଙ୍ଗଟେ ବାଛିଦେଲୁ, କାହିଁକି ନା ମୁଁ ଭାବୁଥିଲି ଛାତ ଉପରେ ଗୋଟେ ଛୋଟ ଘର ବନେଇକି ଠାକୁର ଘର କରିବା। କେବେଠୁ ଭାବୁଛି ଗୋଟେ ଠାକୁର ଘର କରିବି, ହେଲେ ସବୁବେଳେ ତ ଖାଲି ଅଭାବ ଲାଗି ରହୁଥିଲା। କିନ୍ତୁ ଏବେ ତୁ ତ ରୋଜଗାର କଲୁଣି, ଆମର କରଜ ବି ସବୁ ସୁଝି ଯାଇଛି। ତେଣୁ ଏବେ ଯାଇ ମୋ ମନସ୍କାମନା ପୂରଣ ହବ, ଆମର ଗୋଟେ ଅଲଗା ଠାକୁର ଘର ହବ।
ହେ ଭଗବାନ, ମୁଁ ଚାକିରି ଉପରେ ଭରସା ରଖି ବୋଉ ତାର ସବୁ ସ୍ୱପ୍ନ ପୂରଣ କରିବ ବୋଲି ଆଶା ରଖି ବସିଛି। ଆଗକୁ ଆମେ ଭଲରେ ଚଳିବୁ, ପରିବାରରେ କିଛି ଅଭାବ ରହିବନି, ଏସବୁ ଭାବୁଛି। କିନ୍ତୁ ଆଜି ମୋତେ ଚାକିରିରୁ ବାହାର କରିଦିଆହେଇଛି ବୋଲି ଯଦି ସେ ଜାଣିବ, ତାର ସବୁ ଆଶା ଭାଙ୍ଗିଯିବ। କେତେ କଷ୍ଟ ହବ ତାକୁ।
ଆଲୋ ମା, ତୁ କିଛି କହୁନୁ କାହିଁକି? ମୁଁ ପରା ତ। ଆରେ ଇଏ କଣ, ତୁ ଅଫିସରୁ ଏସବୁ ଜିନିଷ ନେଇ ଆସିଲୁ କାହିଁକି?
ନାଇଁ ମାନେ, କଥା କଣ କି ବୋଉ, ଆମ ଅଫିସ ମରାମତି ହଉଛି ତ, ସେଥିପାଇଁ ବିରାଟ ସାର୍ ଆମକୁ କହିଛନ୍ତି ଡେସ୍କ କ୍ଲିୟର କରିବା ପାଇଁ।
ଓହୋ, ତୋ କଥାରୁ ମତେ ବି ଗୋଟେ କଥା ମନେ ପଡିଲା। ଆମ ଘର କେତେ ଦିନ ହେଲା ମରାମତି ହେଇନି। ବର୍ଷା ଦିନ ଆସିଲେ ଗୋଟେ ଗୋଟେ ଜାଗାରୁ ପାଣି ଜକଉଛି। ପଇସା ପତ୍ର ନଥିଲା ବୋଲି ମୁଁ ତୋ ବାପାକୁ କିଛି କହୁନଥିଲି, ହେଲେ ଏବେ ତ ମୁଁ ତାଙ୍କୁ ଆଉ କିଛି ବି କହିବିନି, କାହିଁକି ନା ତୁ ତ ଚାକିରି କରିସାରିଛୁ। ଆଉ ଏବେ ଆମର ନୂଆ ଠାକୁର ଘର ବି ହବ, ତା ସାଙ୍ଗରେ ଆମ ଘର ମରାମତି ବି ହେଇଯିବ।
अल्लाह एक मालिक, एक खुदा, एक परवरदिगार। माई घरे ଅଛ କି ମାଇ?
ନମସ୍କାର ବାବା।
अल्लाह ମାଇ, ଏ ଫକୀରକୁ ପାନି ଟିକେ ଦେଇପାରିବୁ?
ହଁ ହଁ ଫକୀର ବାବା, ଖାଲି ପାଣି କାହିଁକି, ଆପଣ ଟିକେ ରୁହନ୍ତୁ, ମୁଁ ବବୁଲି ଦୋକାନରୁ କିଛି ଫଳ ନେଇ ଆସିଛି, ନେଇକି ଯିବେ। ମାରେ, ମୁଁ ଫଳ ନେଇକି ଆସିବା ଭିତରେ ତୁ ଫକୀର ବାବାଙ୍କୁ ଟିକେ ପାଣି ପିଆଇ ଦେଇଥା।
अल्लाह एक मालिक, एक खुदा, एक है परवरदिगार।
ବାବା,
ତୋ ଜୀବନରେ ବହୁତ ବଡ ଝଡ଼ ଆସିବାକୁ ଯାଉଛି, ବହୁତ ବଡ ଝଡ଼। আর ତାର କାରଣ ହବ ଏଇ ଝିଅ, ଏଇ ଝିଅ।
ବାବା, ସେଦିନ ଆପଣ ମତେ ଆଉ ବିରାଟ ସାର୍କୁ ରାସ୍ତାରେ ଦେଖା ହେଇଥିଲେ।
ଯାଇ ବି ଫେରିଲାନି। ତା ଅଫିସ କାମ କଣ ସରିନି? ତା ଫୋନ ଲାଗିଲା?
ନା, ତା ଫୋନ ବନ୍ଦ ଅଛି।
ଫୋନ ବନ୍ଦ ଅଛି କାହିଁକି?
ଓ ଘରମଣି, ତମେ କାହିଁ ଏତେ ବ୍ୟସ୍ତ ହଉଛ? ମୁଁ ଭାବୁଛି ତା ଫୋନର ବୋଧେ ଚାର୍ଜ ସରିଯାଇଛି। ଆରେ, ଏଇଟା କାହା ନମ୍ବର?
ତମେ ସେ ଫୋନଟାକୁ ଉଠାଉନ, ଜଣା ପଡିବନି ସେଟା କାହା ନମ୍ବର।
ହଁ ହଁ ହଁ, ହ୍ୟାଲୋ।
ନମସ୍କାର, ମୁଁ ବିରାଜ ସାମନ୍ତରାୟ କହୁଛି।
ଆଜ୍ଞା ନମସ୍କାର, କୁହନ୍ତୁ ସାର୍, କୁହନ୍ତୁ।
ନନ୍ଦିନୀ ଘରେ ଅଛନ୍ତି?
ନାଇଁ ସାର୍, ସେ ଘରେ ନାହିଁ। ନାଇଁ ସାର୍, ତା ବୋଉ କହୁଥିଲା ଖରାବେଳେ ସେ ଘରକୁ ଆସିଥିଲା, ଆଉ ତାପରେ ଅଫିସ କାମରେ ସେ ବାହାରିଗଲା, ଏପର୍ଯ୍ୟନ୍ତ କିନ୍ତୁ ଫେରିନି ସାର୍।
ନନ୍ଦିନୀ ଅଫିସ କାମରେ ଯାଇଛନ୍ତି, କିନ୍ତୁ ତାଙ୍କୁ ତ ତାମାନେ ନନ୍ଦିନୀକୁ ଅଫିସରୁ ବାହାର କରିଦିଆଯାଇଥିବା କଥା ସେ ତାଙ୍କ ଘରେ ଜଣାଇନାହାନ୍ତି?
କିନ୍ତୁ ସାର୍, ଆପଣ କାହିଁକି ଏକଥା ପଚାରୁଛନ୍ତି? ସେ ତ ଅଫିସ ଯାଇଛି, ଆଉ ଆପଣ କଣ ଜାଣିନାହାନ୍ତି?
ନାଇଁ, ଆକ୍ଚୁଆଲି ମୁଁ ଅଫିସ ବାହାରେ ଅଛି। ଠିକ୍ ଅଛି, ମୁଁ ରଖୁଛି।
ଆଜ୍ଞା ସାର୍, ସାର୍ ନମସ୍କାର।
ହେ ଠାକୁରେ, ତମେ ତ ସବୁ କିଛି ଜାଣିଛ, ତାହେଲେ ଏବେ ତମେ ହିଁ କୁହ, ଆଜି ଯାହା ସବୁ ଘଟିଲା ସେଥିରେ ମୋର ଭୁଲ କୋଉଠି ରହିଲା? ବିରାଟ ସାର୍ ମୋତେ ଯୋଉ କାମ ଦେଇଥିଲେ ମୁଁ ତ ବାସ୍ ସେୟା ହିଁ କରୁଥିଲି, ମୋ କର୍ତ୍ତବ୍ୟ କରୁଥିଲି ମୁଁ। ତା ଛଡ଼ା ଜୟ ସାର୍ ବିରାଟ ସାର୍ଙ୍କ ସାନ ଭାଇ ବୋଲି ମୁଁ ଜାଣିନଥିଲି, ସେଥିପାଇଁ ମୁଁ ତାଙ୍କୁ ଅଟକେଇ ଦେଲି। କିନ୍ତୁ ଯେତେବେଳେ ମୁଁ ତାଙ୍କର ପରିଚୟ ଜାଣିଲି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଭୁଲ ବି ମାଗିଲି। ହେଲେ ତାପରେ ବି ମୋତେ ଚାକିରିରୁ ବାହାର କରିଦେଲେ। କାହିଁକି ଠାକୁରେ, କାହିଁକି? ମୋ ସହ ଏମିତି କାହିଁକି ହେଲା? କ'ଣ ଭୁଲ କରିଛି ମୁଁ? ଘରେ ବାପା ବୋଉ ମୋ ଚାକିରିକୁ ନେଇ କେତେ ଖୁସି ଅଛନ୍ତି। ବାପାଙ୍କୁ ଲାଗୁଛି ଯେ ମୁଁ ଚାକିରି କରି ଜୀବନରେ ବହୁତ ଆଗକୁ ଯିବି, ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବି ଆଉ ନିଜ ସ୍ୱାଧୀନରେ ବଞ୍ଚିବି। ଆଉ ବୋଉକୁ ଲାଗୁଛି ଯେ ମୁଁ ଘରର ସବୁ ଅସୁବିଧା ଦୂର କରିଦେବି ରୋଜଗାର କରି, ଆଉ ତୋର ସବୁ ସ୍ୱପ୍ନ ପୂରା କରିବି, ଆଉ ଆମେ ଭଲରେ ଚଳିବୁ। ପଇସା ପତ୍ରକୁ ନେଇ ଆଉ ଆମେ ଘରେ ଦୁଃଖ ବି ରହିବନି। କିନ୍ତୁ ଏବେ ବାପା ବୋଉ ଯଦି ଜାଣିବେ ଯେ ମୋତେ ଚାକିରିରୁ ବାହାର କରିଦିଆହେଇଛି ବୋଲି, ସେ ତ ଭାଙ୍ଗି ପଡ଼ିବେ। ଆଉ ମୁଁ ମୋ ବାପା ବୋଉଙ୍କ ମନରେ କେବେ ବି ଦୁଃଖ ଦେବାକୁ ଚାହୁଁନି। ଏବେ ମୁଁ କ'ଣ କରିବି ଠାକୁରେ, କ'ଣ କରିବି? ବାଟ ଦେଖାଅ। ଲାଗୁଛି ରୂପାଲି ଠିକ୍ କହୁଥିଲା, ଏବେ ମୋତେ ନୂଆ ଚାକିରି ଖୋଜିବାକୁ ହିଁ ପଡ଼ିବ। କିନ୍ତୁ ସେ ଅଫିସରେ ବିରାଟ ସାର୍ ତ ନଥିବେ ନା? ମୁଁ ସବୁ କ'ଣ କହିଯାଉଛି? କୋଉ କଥା ପାଇଁ ମୋତେ ଏତେ କଷ୍ଟ ଲାଗୁଛି? ଆଜି ମୋ ଚାକିରି ଚାଲିଗଲା ସେଥିପାଇଁ, ନା ଆଜି ପରେ ମୁଁ ବିରାଟ ସାର୍କୁ କେବେ ଦେଖା କରିପାରିବିନି ସେଥିପାଇଁ?
ନନ୍ଦିନୀ।
ସେଥିପାଇଁ କି ସକାଳ ହେଇଯିବ। ଏମିତିରେ ତ ତୁ କେବେ କାହା ବିଷୟରେ ଗପୁନୁ, ତାହେଲେ ମତେ ଗୋଟେ କଥା କହିଲୁ ସାଙ୍ଗ, ତୁ ମନେ ମନେ ବିରାଜ ସାର୍ଙ୍କୁ ଭଲ ପାଇ ବସିନୁ ତ?
ବିରାଟ ସାର୍ ଆକାଶ ହେଲେ ମୁଁ ଭୂଇଁ, ତାଙ୍କୁ ଭଲ ପାଇବାର ଦୁଃସାହସ ମୁଁ କେବେ ବି କରିପାରିବିନି। କିନ୍ତୁ ତାଙ୍କ ସହ ମିଶିଲା ପରଠୁ ମୁଁ ଏମିତି କିଛି ଅନୁଭୂତି ପାଇଛି ଯାହା ଆଗରୁ କେବେ ବି ପାଇନଥିଲି। ପ୍ରଥମ ଥର ଜଣଙ୍କ ସହ ଥିଲେ ଲାଗୁଛି ଯେମିତି ସବୁ କିଛି ଠିକ୍ ଅଛି। ମନରେ ଯେତେ ଭୟ ଥିଲେ ବି କି ଜୀବନରେ ଯେତେ ଦୁଃଖ ଆସିଲେ ବି, କାହିଁକି କେଜାଣି ବିରାଟ ସାର୍ ସାଙ୍ଗରେ ଥିଲେ ମୋତେ ଏମିତି ଲାଗେ ଯେମିତି ମୁଁ କୌଣସି ବି ପରିସ୍ଥିତିର ସାମ୍ନା କରିପାରିବି। ଆଉ ହଁ, ଏକଥା ସତ ଯେ ତାଙ୍କ ବିଶ୍ୱାସ ହିଁ ମୋ ସାହସ, ଆଉ ଏବେ ତାଙ୍କର ଏ ଭରସା ହିଁ ମୋ ଜୀବନର ଆଶା ପାଲଟି ଯାଇଛି।
ଗୁଡ୍ ମର୍ଣ୍ଣିଂ ବାବା।
Good morning mummy.
କାଲି ରାତିରେ ଘରକୁ ଫେରିବାକୁ ଡେରି ହେଲା ଯେ, ଅଫିସରେ କିଛି ଅସୁବିଧା ଥିଲା କି?
ନାଇଁ, ଇଏ ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଯାଇଥିଲା, ତାକୁ ସଲ୍ଭ କରିକି ଆସୁ ଆସୁ ଲେଟ୍ ହେଇଗଲା।
ଅନ୍ୟମାନଙ୍କ କଥା ବୁଝି ବୁଝି ତୁ ଥକି ଯାଉନୁ ତ ବାବା? ବର୍ଷ ବର୍ଷ ହେଲା ମୁଁ ତତେ ଦେଖି ଆସୁଛି, ସବୁବେଳେ ତୁ ଅନ୍ୟର ଭୁଲକୁ ସୁଧାରି ଆସିଛୁ। ନିଜକୁ ଯେତେ କଷ୍ଟ ହେଲେ ବି ଅନ୍ୟ ସମସ୍ତଙ୍କୁ ଖୁସିରେ ରଖିବାକୁ ତୁ ଚେଷ୍ଟା କରି ଆସିଛୁ। ଅତୀତର କଥା ମୁଁ କିଛି ବି ଭୁଲିନି ବାବା। ଆଜି ବି ସେଇ 21 ବର୍ଷ ତଳର କଥା ମୋର ଗୋଟି ଗୋଟି କରି ମନେ ଅଛି।
ମମ୍ମି, ମୁଁ ତମକୁ କହିଥିଲି ନା ସେ କଥାକୁ ମନେ ପକେଇବାନି କି ସେ ବିଷୟରେ କେବେ ବି ଆମେ କଥାବାର୍ତ୍ତା କରିବାନି। ଏବେ ପୁଣି ତାକୁ ମନେ ପକେଇକି ତମେ କାହିଁ କାନ୍ଦୁଛ? ଯେଉଁ କଥା 21 ବର୍ଷ ତଳେ ଘଟିଯାଇଛି ତାକୁ ମନେ ପକେଇକି ଏବେକାର ଖୁସିକୁ କାହିଁକି ନଷ୍ଟ କରିବା? ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ଖାଲି ମୋ କର୍ତ୍ତବ୍ୟ କରିଚାଲିଛି। ତମେ କାହିଁ ଭାବୁଛ ମୁଁ କାହା ଉପରେ ଦୟା କରୁଛି ବୋଲି? କାନ୍ଦନି ପ୍ଲିଜ୍। ମମି, ଆମେମାନେ ଆମ ଅତୀତକୁ ଛାଡ଼ିକି ବହୁତ ଦୂରକୁ ଚାଲି ଆସିଛେ, ଗୋଟେ ନୂଆ ବର୍ତ୍ତମାନ ଗଢ଼ି ପାରିଛେ, ଆଉ ସେଇ ବର୍ତ୍ତମାନରେ ଆମେ ସମସ୍ତେ ବହୁତ ଭଲରେ ଖୁସିରେ ଅଛେ। ମୁଁ ଚାହେଁନି ପୁଣି ଥରେ ସେ ଅତୀତର ଦୁଃଖ କଷ୍ଟ ଆମ ଜୀବନରେ ଆସୁ। ସେଇଥିପାଇଁ ତ ମୁଁ ସମସ୍ତଙ୍କର ଭୁଲକୁ ସୁଧାରିବାରେ ଲାଗିଛି।
ଜମା ଭଲ ଲୋକ ନୁହେଁ, ତାକୁ ଆମ ଦୋକାନ ବିକ୍ରି କରନି ବୋଲି ମୋ କଥା ଜମା ଶୁଣିଲନି। ତରତର ହେଇ ସେ ଦୋକାନକୁ ବିକ୍ରି କରିଦେଲ। ଏବେ ଦେଖ କଣ ହେଲା।
ମୁଁ ଦେଖୁଛି ଘରମଣି, ସବୁ କିଛି ଦେଖୁଛି, ହେଲେ ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର ଘରମଣି। ଏଥିରେ ଯୋଗେଶ ବାବୁଙ୍କର କଣ ଭୁଲ ଅଛି? ଯୋଗେଶ ବାବୁଙ୍କର ହୁଏତ କିଛି ପଇସା ଦରକାର ଥିବ, ଆଉ ଯୋଗକୁ ଭଲ ଅଫର ବି ତାଙ୍କୁ ମିଳିଛି, ସେଇଥିପାଇଁ ସେ ଦୋକାନକୁ ବିକ୍ରି କରିବା କଥା ଚିନ୍ତା କରିଥିବେ।
ମୁଁ ଭିତରକୁ ଆସିପାରେ କି?
ରଘୁବାବୁ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ମୁଁ ବୋଧେ ଭୁଲ ସମୟରେ ଆସିଯାଇଛି। ଆପଣମାନଙ୍କୁ ଦେଖିଲେ ମୋତେ ଲାଗୁଛି କିଛି ଗୋଟେ ଜରୁରୀ କାମ ଆଲୋଚନା ଚାଲିଥିଲା ବୋଧେ।
ଦେଖନ୍ତୁ ରଘୁବାବୁ, ଏବେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରିବିନି, ଦୟାକରି ଆପଣ ପରେ ଆସନ୍ତୁ।
କଥା କଣ କି ରଘୁବାବୁ, ଗୋଟେ ଅସୁବିଧା ହେଇଯାଇଛି ତ ସେଇଥିପାଇଁ ଟିକେ ଟେନସନ ଚାଲିଛି।
ଟେନସନ? କ'ଣ ହେଇଛି ପୁଷ୍ପା ଦେବୀ?
ଦେଖନ୍ତୁ ରଘୁବାବୁ, ଆପଣ ସେଥିରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ଆମର ଯାହା ବି ହେଇଛି ଆମେ ଆମ ନିଜ ଭିତରେ ସମାଧାନ କରିବୁ।
ଓହୋ, ମୁଁ ବୁଝିପାରୁନି ସବୁ କଥାରେ ତମେ କାହିଁକି ଏମିତି ଅଙ୍ଗ ମୋଡୁଛ। ରଘୁବାବୁ ଯଦି ପଚାରୁଛନ୍ତି ତାଙ୍କୁ କହିଥିଲେ ଅସୁବିଧା କଣ ହଉଛି?
ଦେଖନ୍ତୁ ପୁଷ୍ପା ଦେବୀ, ଯଦି ଭବାନୀ ବାବୁ ଚାହୁଁନାହାନ୍ତି ତାହେଲେ।
ନାଇଁ ରଘୁବାବୁ, ସେମିତି କିଛି କଥା ନାହିଁ। ଆପଣ ଆଗେ ବସନ୍ତୁ, ତାପରେ ମୁଁ କହୁଛି।
କଥା କଣ କି, ୟାଙ୍କ ଦୋକାନ ମାଲିକ ଗୋଟେ ନୂଆ ବୋଝ ଲଦି ଦେଇ ଯାଇଛନ୍ତି।
କ'ଣ ପଇସା ପତ୍ରକୁ ନେଇ କିଛି ଅସୁବିଧା ହେଇଛି କି? ଆପଣମାନେ ବହୁତ ଟେନସନ୍ ଥିବା ଭଳି ଲାଗୁଛନ୍ତି। ମୋତେ କୁହନ୍ତୁ, ଯେତେ ପଇସା ଦରକାର ମୁଁ ଆପଣମାନଙ୍କୁ ଦେବି। ଭବାନୀ ବାବୁ ଆଉ ସେ ଦୋକାନକୁ ଯିବା ଦରକାର ନାହିଁ।
ବାସ୍ ରଘୁ ବାବୁ, ବାସ୍। ଆମ ଉପରେ ଦୟା ଦେଖେଇବା କିଛି ଦରକାର ନାହିଁ। ଟଙ୍କାର ଲୋଭ ଦେଖାଉଛନ୍ତି, ସେ ଟଙ୍କାର ଲୋଭ ଆଉ କାହାକୁ ଦେଖେଇବେ, ଆମକୁ ନୁହେଁ। ତା ଛଡ଼ା ଆମ ଘରେ ଯାହା ଅସୁବିଧା ହେଇଛି ସେସବୁ ଆମେ ବୁଝିବା। ଆପଣଙ୍କୁ ଭଦ୍ରଲୋକ ଦେଖିବାକୁ କେହି କହୁନାହାନ୍ତି। ଯାଆନ୍ତୁ, ଯାଆନ୍ତୁ, ଏ ଘରୁ ଯାଆନ୍ତୁ, ଯାଆନ୍ତୁ।
ଦେଖନ୍ତୁ ଭବାନୀ ବାବୁ, ମୁଁ ତ ଖାଲି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲି, ମୋତେ ଆପଣ ଭୁଲ ବୁଝନ୍ତୁନି। ହେଲେ ଆପଣ ଯଦି ଅନ୍ୟ ଅର୍ଥ ନେଉଛନ୍ତି ତାହେଲେ ଠିକ୍ ଅଛି, ମୁଁ ବି ଆପଣଙ୍କୁ ବେଶୀ ବାଧ୍ୟ କରିବା ପାଇଁ ଚାହୁଁନି। ଯାହାହେଲେ ବି ମୋତେ ମୋ ଆତ୍ମସମ୍ମାନ ଜଗିବାକୁ ପଡ଼ିବ ନା।
ମୁଁ ବୁଝିପାରୁନି, ଅନ୍ୟମାନେ ଯେତେବେଳେ ଆମକୁ ସାହାଯ୍ୟ କରିବାକୁ କହୁଛନ୍ତି ତମର ଅସୁବିଧା କଣ ହଉଛି? ନିଜ ପାଖରେ ତ ସେତିକି ସମ୍ବଳ ନାହିଁ, ଆଉ ଅନ୍ୟମାନଙ୍କର ସାହାଯ୍ୟକୁ ଏମିତି ମୁହଁ ଉପରେ ମନା କରୁଛ। ଆମ ନନ୍ଦିନୀର ଭାଗ୍ୟ ଭଲ ଯେ ତାକୁ ରଘୁବାବୁଙ୍କ ଭଳି ଜଣେ ଧନୀ ଲୋକ ନିଜର ବୋହୂ କରିବାକୁ ଚାହୁଁଛନ୍ତି।
କାହାର ଧନ ସମ୍ପତ୍ତି ଠାରୁ ମୋ ଝିଅର ଖୁସି ମୋ ପାଇଁ ବହୁତ ବଡ଼। ଆମ ପଇସା ପତ୍ରର ଅସୁବିଧାର ବୋଝ ତଳେ ମୁଁ ମୋ ଝିଅର ଖୁସିକି କେବେ ଜଳାଞ୍ଜଳି ଦେଇପାରିବିନି। ଆଉ ସେଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି, ମୋ ନନ୍ଦିନୀର ବାହାଘର ସେଇଠି ହବ